ସାଙ୍ଗମାନେ, ଦେଖନ୍ତୁ, ମୁଁ କଢ଼େଇ ବସେଇଛି, ତ ତେଲ ପକାଇବି। ତ ମୁଁ ଆଜି ବନେଇବି ପନିର, ବଟର୍ ପନିର। ଦେଖନ୍ତୁ, ମୁଁ ଏଇଠି କିଛି ପନିର ନେଇଛି। ଗୋଟେ ନେଲେ ହେବ, ଫାଳେ ନେଲେ ବି ହେବ। ତ ଦେଖନ୍ତୁ, ମୁଁ ଏଇଠି ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର। ଦେଖନ୍ତୁ, ମୁଁ ଏଇଠି ବି ବଟର୍ ନେଇଛି। କାଶ୍ମୀର ମିର୍ଚି ଟିକେ ନେବେ, ନଚେତ୍ କିଛି ବି ଆଡ଼୍ କରିପାରିବେ, କଲର୍ ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ମୁଁ ଏଇଠି କିଛି କାଜୁ ବି ଟିକେ ନେଇଛି। ଆଉ ଦେଖନ୍ତୁ, ମୁଁ ଏଇଠି ଅଦା ଜିରା ନେଇଛି ଆଉ ଇଏ ଟମାଟୋ ଆଉ କଞ୍ଚା ଲଙ୍କା ତାକୁ ନେଇଛି। ଆଉ ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ତେଲ ପକାଇ ଦେଲା ପରେ ମୁଁ ଏଠି ସ୍ଲୋରେ ପନିର ଟିକେ ହାଲକା ଭାଜି ନେବି। ଦେଖନ୍ତୁ, ମୋ କଢ଼େଇ ବର୍ତ୍ତମାନ ତାତି ଆସିଲାଣି। ତ ମୁଁ ଏଠି ପନିର ନେବି। ଆଉ ଆମେ ବର୍ତ୍ତମାନ କ'ଣ ଆଡ଼୍ କରିବା? ଟମାଟୋ, କିଛି କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି।
ଏଇଟା ହେଉଛି ଟମାଟୋ ପିଓରି।
ନାଇଁ, ଏଇଟା ମୁଁ ବିନା ଇଏ ବାଲା କରୁଛି।
ସାଙ୍ଗମାନେ, ମୋ ମାଉସୀ ବହୁତ ଭଲ ରୋଷେଇ କରନ୍ତି ଆଉ ସେ ଏଇ ପନିର ତରକାରୀ ରେସିପି ଆପଣଙ୍କ ସହିତ ସେୟାର କରୁଛନ୍ତି। ଏଇଟା ଯାହା ବି ହେଇଯାଉ, ଏଇଟା ଟ୍ରାଏ କରିବେ। ଏଇଟା ବହୁତ ଟେଷ୍ଟି, ଏଇଟା ବହୁତ ବହୁତ ଟେଷ୍ଟି। ୟାଠୁ ଭଲ ପନିର ରେସିପି ଆପଣଙ୍କୁ ମିଳିବନି ୟୁଟ୍ୟୁବରେ।
ଘରେ ବନାନ୍ତୁ।
ରାଗ ଆପଣଙ୍କ ସ୍ୱାଦ ହିସାବରେ ପକେଇବେ। ବହୁତ ମୋ ମାଉସୀ ବହୁତ ରାଗ ଖାଆନ୍ତି ତ, ସେଥିପାଇଁ ଟିକେ ରାଗ ପକେଇଛନ୍ତି।
ମଜା ମସ୍ତି।
ଟିକେ ମଜାମସ୍ତି ହୁଏ। ମାଉସୀ ଆଉ ଝିଆରୀ ଭିତରେ ତ ମଜାମସ୍ତି ସବୁବେଳେ ଥାଏ। ଏଇଟା ହେଉଛି ଲୁଣ ଟିକେ ପଡ଼ିବ। ସବୁ ମସଲା ଯେତିକି ଦିଆହେଇଛି ଲିଷ୍ଟରେ ସବୁ ପଡ଼ିବ। ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର,
ଜିରା ପାଉଡ଼ର ଆଉ କିଛି ହଳଦୀ ପାଉଡ଼ର ମୁଁ କିଛି ଆଡ଼୍ କରିନେଲି।
ଆଉ ଲୁଣ ସବୁ ପୁଣି ଘାଣ୍ଟି ଦେବେ ସେଇକି।
ତାକୁ ଆମେ ବର୍ତ୍ତମାନ ତାକୁ
ମୁଁ କରିବି।
ତାକୁ ଆମେ କିଛି ଇଏ କରିନେବା।
ଏଇଟା ମୋ ମାଉସୀର ପୁରା ରୋଷେଇ। ମୋ ମାଉସୀ ଡେଲି ଏମିତି ବଢ଼ିଆ ବଢ଼ିଆ ରେସିପି ସେୟାର କରିବ ଆପଣମାନଙ୍କ ସହିତ। ତ ଡେଲି ବ୍ଲଗ୍ ପାଇଁ ସବୁବେଳେ ପୁରା ମାନେ ଖୁସିରେ ମାନେ ଖୁସିରେ ପୁରା ଆନନ୍ଦ ଉଠାନ୍ତୁ। ଏଇଟା ମୋ ମାଉସୀ ଡେଲି ବ୍ଲଗ୍ କରିବେ ଆଉ ଡେଲି ଟେଷ୍ଟି ଟେଷ୍ଟି ଖାଇବା ବି ବନେଇବେ।
ଟେଷ୍ଟି ଟେଷ୍ଟି
କେତେ ରାଗ ଦେଖାଯାଉଛି।
ଏଇଟା ମୁଁ ଅଦା କରିଦେଲି।
ଅଦା ରସୁଣ ପେଷ୍ଟ, ଅଦା ପେଷ୍ଟ। ପୁରା ଗ୍ରେଭି ତ କେତେ ବଢ଼ିଆ ଦେଖାଗଲାଣି।
ବଟର ଟିକେ ପକେଇଦେବା।
ଆପଣଙ୍କ ଇଚ୍ଛାରେ ଆପଣ ବଟର ପକାଇ ପାରିବେ। ଏଇଟା ଆମେ କମ୍ପଲସରି ନେଉନୁ, ଅପସନାଲ୍ ନେଉଛୁ। ଆପଣଙ୍କ ଯଦି ଇଚ୍ଛା ହେବ ବଟର ପକାଇବେ, ଯଦି ଇଚ୍ଛା ନାହିଁ ବଟର ପକାଇବେନି। ରେସିପି ସହିତ ଆଡ଼୍ ନାହିଁ। ସାଙ୍ଗମାନେ, ଏଇଟା ବିନା ପିଆଜ ରସୁଣ ହେଇଛି ତ ଆହୁରି ମଜାଦାର ରେସିପି। ଆପଣମାନେ ଯେଉଁମାନେ ପିଆଜ ରସୁଣ ଖାଉନଥିବେ ଯେଉଁଦିନ, ସେଇଟା ଏଇ ରେସିପିଟା ଟ୍ରାଏ କରିପାରିବେ। ଆପଣମାନଙ୍କୁ ମାନେ ଏଇଟା ମାନେ ବହୁତ ମୋ ମାଉସୀକୁ ଟିକେ ଦେଖନ୍ତୁ।
ଆଉ ଆମ କିଚେନ୍ ଟିକେ ଦେଖ। ଆମ ଗାଁରେ ମାଉସୀଙ୍କୁ ଦେଇ କୁହନ୍ତି, ତ ମୁଁ ମୋ ମାଉସୀ କୁହେ ନା, ମୁଁ ଦେଇ କୁହେ, ସର୍ତ୍ତା ଦେଇ। ତ ଆପଣମାନେ ଜାଣିଗଲେଣି ଏଇ ଭିଡ଼ିଓରୁ ମୁଁ ସର୍ତ୍ତା ଦେଇ କୁହେ। ତ ଆପଣ ସର୍ତ୍ତା ଦେଇ, ହଁ।
ଦିଦି।
ଆଉ କାଲିଠୁ ମୁଁ ଆପଣମାନଙ୍କ ସହିତ ଡେଲି ଦେଖାହେବି ମୋର ଦେଇ ସହିତ। ତ ମୋ ଦିଦି ଡେଲି ବ୍ଲଗ୍ସ ବନେଇବେ ଆଉ ଆପଣମାନେ ମୋତେ ଟିକେ ବି ଦେଖି
ଦେଖନ୍ତୁ।
ସାଙ୍ଗମାନେ, ଏବେ ପନିରଟା ପଡ଼ିବ।
ପନିର ଆମେ ଆଡ଼୍ କରିଦେଲୁ। ତାକୁ ବର୍ତ୍ତମାନ ଆମେ ଗୋଳେଇ ଦେବା।
ସାଙ୍ଗମାନେ, ଆପଣ ଯଦି ଏଇ ରେସିପିଟା ଟ୍ରାଏ କରି କହିବେ, ଆପଣ ଯଦି ଏଇ ରେସିପି ଭଲ ଲାଗିଲେ ବିନା ପିଆଜ ରସୁଣ ବାଲା, ଆପଣଙ୍କ ପାଇଁ ଡେଲି ଏମିତି ଏମିତି ଭଲ ଭଲ ରେସିପି ମିଳିବ।
ବିନା ପିଆଜ ରସୁଣ ବାଲା।
ଆଉ ଆପଣମାନେ ଟ୍ରାଏ କରିକି ଆମକୁ ରିଭ୍ୟୁ ଦେବେ କମେଣ୍ଟରେ।
ମୋ ଦିଦି ପିଆଜ ରସୁଣ ବାଲା ଖାଏନି ତ ଆଜି ସୋମବାର।
ଆଜ୍ଞା। ସାଙ୍ଗମାନେ, ଏଇଠି ରହିଲୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଡେଲି ଆମର ବ୍ଲଗ୍ ଗୁଡ଼ା ଦେଖୁଥିବେ। ରହୁଛୁ, କହ।
ରହୁଛୁ।